ଦେଶର ଅନୁସୂଚିତ ଜାତି ଓ ଜନଜାତିଙ୍କର ମୌଳିକ ଅଧିକାର ସଂରକ୍ଷଣକୁ ଅକ୍ଷୁଣ୍ଣ ରଖିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଅନୁସୂଚିତ ଜାତି ଓ ଜନଜାତି ଏସ୍ସି ଏସ୍ଟିଙ୍କ ସଂରକ୍ଷଣକୁ ନେଇ ଗତ 1/8/2024 ତାରିଖରେ ଯେଉଁ ରାୟ ପ୍ରଦାନ କରିଛନ୍ତି, ତାର ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଅଖିଳ ଭାରତୀୟ ଏସ୍ସି ଓ ଏସ୍ଟି ସମନ୍ୱୟ ସମିତି ପକ୍ଷରୁ ଅଗଷ୍ଟ 21 ତାରିଖ ଭାରତ ବନ୍ଦ ଡାକରାର ପ୍ରଭାବ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଥିଲା। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ 7 ଜଣିଆ ଖଣ୍ଡପୀଠ ଅନୁସୂଚିତ ଜାତି ଓ ଜନଜାତିଙ୍କ ବା ଏସ୍ସି ଏସ୍ଟି ବର୍ଗଙ୍କ ଆରକ୍ଷଣକୁ ନେଇ ଦେଇଥିବା ରାୟ ଏସ୍ସି ଓ ଏସ୍ଟି ବର୍ଗଙ୍କ ପାଇଁ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ସମ୍ବିଧାନରେ ରଖିଥିବା ଆରକ୍ଷଣ ବିରୋଧୀ ହୋଇଥିବା ଏବଂ ଏହା ସମଗ୍ର ଦେଶରେ ଏସ୍ସି ଏସ୍ଟି ବର୍ଗର ଲୋକଙ୍କ ପ୍ରତି କୁଠାରଘାତ ବୋଲି ଅଭିଯୋଗ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏସ୍ସି ଏସ୍ଟି ବର୍ଗ ଆରକ୍ଷଣ ବିରୋଧୀ ରାୟର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ନୟାଗଡ଼ରେ ଡକ୍ଟର ଆମ୍ବେଦକର ସେବା ସଂଘ ଓ ନୀଳମାଧବ ଆଦିବାସୀ ସଂଘ ପକ୍ଷରୁ ଆନ୍ଦୋଳନକାରୀମାନେ ନୟାଗଡ଼ ଟ୍ରାଫିକ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଏସ୍ସି ଏସ୍ଟି ବର୍ଗଙ୍କ ସାମ୍ବିଧାନିକ ମୌଳିକ ଅଧିକାର ବିରୁଦ୍ଧରେ ରାୟ ପ୍ରଦାନ କରି ସମୁଦାୟ ଏସ୍ସି ଏସ୍ଟି ବର୍ଗଙ୍କ ଅଧିକାରକୁ ଚକ୍ରାନ୍ତ ପୂର୍ବକ ଛଡ଼ାଇ ନେଇଥିବା କହି ବକ୍ତାମାନେ କ୍ଷୋଭ ପ୍ରକାଶ କରିବା ସହ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦତ୍ତ ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ରାଜ୍ୟର କାର୍ଯ୍ୟକାରୀ ସଭାପତି ଦୈତାରୀ ନାୟକ, ଜିଲ୍ଲା ସଭାପତି ପବିତ୍ର ନାୟକ, ଆମ୍ବେଦକର ସଂଘର ଜିଲ୍ଲା ସଭାପତି କୁନାଲ ରାବଣ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାର ଆଦିବାସୀ, ହରିଜନ ଓ ଦଳିତ ସମାଜର ନେତୃବୃନ୍ଦମାନେ ଯୋଗ ଦେଇଥିଲେ।
ସାର୍, ଆଜି ଯେନ୍ ଷ୍ଟ୍ରାଇକ୍ ତାର ବିଷୟରେ କିଛି କହିବେ ଆଜ୍ଞା?
ଇଏ ଷ୍ଟ୍ରାଇକ୍ ବାବଦ ନେଇକରି ଆଜ୍ଞା, ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟ ଯେଉଁ ଭଳିଆ ଏସ୍ ଟି ଏସ୍ ସି ମାନଙ୍କୁ ଯେଉଁ କୋଟାକୁ ବିଚ୍ଛେଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍, ତେଣୁକରି ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ସମଗ୍ର ଓଡ଼ିଶା, ଭାରତବର୍ଷର ସମସ୍ତ ଜାଗାରେ ଆମେ ଏଇ ଆନ୍ଦୋଳନ କରୁଛେ। ଏଇ ଆନ୍ଦୋଳନକୁ ସେ ଯଦି ରଦ୍ଦ ନ କରେ ସୁପ୍ରିମକୋର୍ଟ, ତାହେଲେ ଆଗାମୀ ଦିନରେ ଗାଁ ଗଣ୍ଡା ଠାରୁ ଆରମ୍ଭ କରିକିରି, ସହରଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଭାରତବର୍ଷରେ, ସମଗ୍ର ଭାରତରେ ଆହୁରି ଭୟାବହ ଆନ୍ଦୋଳନ ହେବ। ତେଣୁକରି ଏସ୍ ଟି ଏସ୍ ସି ମାନଙ୍କର ନିର୍ଯାତନା ତ ଯାହା ଅଛି ଏଇ ଭାରତବର୍ଷରେ ସ୍ୱାଧୀନ କରି 78 ବର୍ଷ ହେଲା, ତଥାପି ଆଜି ହିନ୍ଦୁମାନଙ୍କର କଥା ଯଦି କହିବେ, ସୁପ୍ରିମକୋର୍ଟର ଦମ ଯଦି ଅଛି ବୋଲେ ଆଜି ବାଂଲାଦେଶରେ ଯେନ୍ ଭଳିଆ ଅନ୍ୟାୟ ଚାଲୁଛେ, ହିନ୍ଦୁମାନଙ୍କର 180 କୋଟି ଜନତାକୁ ଯେଉଁ ଭଳିଆ ବିନଚ୍ଛିନ୍ନ କରୁଛେ, ତାର ପ୍ରତି ଯଦି ଦମ ସହିତ ଯଦି ସୁପ୍ରିମକୋର୍ଟ ନ୍ୟାୟ ଦେବା, ତାହେଲେ ନହେଲେ ପୂର୍ବ ପରି ବାଂଲାଦେଶ ଯେମିତି ଥିଲା ସେମିତି ହେବାକୁ ପଡ଼ବା। ତେଣୁକରି ଆଜି ଏସ୍ ଟି ଏସ୍ ସି ପୁରା ଭୟାବହ ଆନ୍ଦୋଳନ କର୍ମୁ। ଆଗାମୀ ଦିନରେ ନିଆଁ ଜଲବା ସବୁ ଭାରତବର୍ଷରେ, ଯଦି ଆମମାନଙ୍କର ଇଏ ଯେଉଁ ନ୍ୟାୟ ଦେଇଛେ ତାକୁ ଯଦି ପ୍ରତ୍ୟାଖ୍ୟାନ ଯଦି ନ କରବା ଯଦି ବୋଲେ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।